ସଞ୍ଜୟ ମଲ୍ଲିକ, ଚେନ୍ନାଇରାଧାର ୱାର୍କର। ଆମମାନଙ୍କର ଏଇଠି ବସିବାର କାରଣ ହେଉଛି, ଆମ ଏହାର ନିଷିଦ୍ଧାଞ୍ଚଳରେ ଅଫିସ କରିଛି। ଯେହେତୁ ପାରାଦୀପ ପୋର୍ଟ ଗୋଟେ ନିଷିଦ୍ଧାଞ୍ଚଳ, ପାରାଦୀପ ପୋର୍ଟ ଭିତରେ ସେ ଅଫିସ କରିଛି। ସବୁ କମ୍ପାନୀର ଅଫିସ ବାହାରେ ଥିଲାବେଳେ ଇଏ ଗୋଟେ କମ୍ପାନୀ 2007 ମସିହାରୁ ପୋର୍ଟ ଭିତରେ ଗୋଟେ ନିଷିଦ୍ଧାଞ୍ଚଳ ଭିତରେ ଅଫିସ ରଖିଛି। ଯେହେତୁ ଆମର ସମସ୍ୟା ଆମେ ତାଙ୍କ କତିକି ନେଇକିରି, ଆମ ଫ୍ୟାମିଲି ଗୋଟେ ପିଲାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା କି କୌଣସି ଜିନିଷ ହେଲା, ସେ ଆମକୁ ରେସ୍ପଣ୍ଡ କରୁନାହାନ୍ତି କି ଆମର 5 କିଲୋମିଟର ଗେଟ୍ ପାଖରୁ ଆମର ଭିତରକୁ ଯିବାକୁ ପଡୁଛି 5 କିଲୋମିଟର। କିନ୍ତୁ ସେଠି ଗୋଟେ ପରିବାର ଯଦି ଆସୁଛି ଗୋଟେ ଭେଟ କରିବା ପାଇଁ, ଯେହେତୁ ପାରାଦୀପ ପୋର୍ଟ ଗୋଟେ ନିଷିଦ୍ଧାଞ୍ଚଳ, କାରଣ ଆମର ଯେହେତୁ CISF ground ଅଛି, ଗେଟ୍ ପାସ୍ ରହୁଛି, କାରଣ ଆଉ ଫ୍ୟାମିଲିକି ତ ଗେଟ୍ ପାସ୍ ଦିଆଯାଏନି, ୱାର୍କରମାନଙ୍କୁ ଦିଆଯାଉଛି। କିନ୍ତୁ ସେ ପରିବାରର ଗୋଟେ ଯଦି ଗୋଟେ ଯିଏ ୱାର୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା କି କୌଣସି କିଛି କ୍ଷତିଗ୍ରସ୍ତ ହେଲା, ତା ପରିବାର ଗୋଟେ ଭେଟ କରିବାକୁ ହେଲେ ଆଜ୍ଞା ତାର ଏଠି ଅଫିସ ଫଫିସ କିଛି ନାହିଁ। ଯେହେତୁ ଆମର ଯଦି ଅଫିସ ନାହିଁ ଚେନ୍ନାଇରାଧାର ବାହାରେ, ଆମର ଏଠି ତାର ସେଠି ତାମିଲ ପିଲାଙ୍କ ପାଇଁ ଏଠି ଯେଉଁ ସେଡ୍ କରିଛି, ତାର ଏଠି ମେସ୍ କରିଛି, ଆମେ ତା ଆଗରେ ଆସିକିରି ଏଠି ଆମେ ଆଜ୍ଞା ଧାରଣା ଦେଇଛୁ। କିନ୍ତୁ ସାର୍ଙ୍କର ସେ ଯୋଉ କହୁଛନ୍ତି ଯେ ପିଲା ସସ୍ପେଣ୍ଡ ହେଇନାହାନ୍ତି, ଆଜ୍ଞା 5 ବର୍ଷ ହେଲା ପିଲାଙ୍କୁ ସସ୍ପେଣ୍ଡ କରିକି ଏପର୍ଯ୍ୟନ୍ତ ରଖିଛନ୍ତି। ଆମର ତାଙ୍କ ଉପରେ ବି ଚାଲିଛି। ବିନା ନିର୍ଦ୍ଦୋଷରେ ସେ ଆମକୁ ଭିଜୁଆଲ ସବୁ ଫଟୋଗ୍ରାଫର ରଖିକିରି, ଫଟୋ ଉଠେଇକିରି ଆମ ପିଲାଙ୍କୁ ଆକ୍ରୋଶମୂଳକ ଭାବରେ ସସ୍ପେଣ୍ଡ କରାଯାଉଛି। ବିଗତ ଦିନରେ ଆମର ବାପିବାବୁଙ୍କ ୟୁନିୟନରେ ପିଲା ଥିଲେ। ଯେହେତୁ ପିଲା ସବୁ ଆସିକିରି ଆମର ପାରାଦୀପ ପୋର୍ଟ ମଜଦୁର ୟୁନିୟନ ପ୍ରେସିଡେଣ୍ଟ ଆମର ପ୍ରକାଶ ଭାଇନା, ସେକ୍ରେଟାରୀ ଆମର ପରେଶ ଭାଇ ଆଉ ବବି ଭାଇ, ଏମାନେ ସମସ୍ତେ ରହିଛନ୍ତି ଆମର ସେ ୟୁନିୟନର କାର୍ଯ୍ୟକର୍ତ୍ତା ସମସ୍ତେ। ଆମେ ଯେତେବେଳେ ସେ ୟୁନିୟନକୁ ଆସିଲୁ, ଏମାନେ ଆକ୍ରୋଶମୂଳକ ଆଜିକି 5 ମାସ ହେଲାଣି ଆମକୁ ଯେଉଁ ଚିଠି ବି କରୁଛୁ ୟୁନିୟନ ତରଫରୁ, ସେ ଚିଠିର କିଛି ରେସ୍ପନ୍ସ ନାହିଁ କି ଉତ୍ତର ବି କିଛି ନାହିଁ। କି ଅଫିସ କି ଆମେ ଯଦି ପାଉଛୁ ଚିଠି, କହୁଛୁ ଆମେ ପାଇନୁ, କି ତମ ଅଫିସ ତ ଯାହା ଆଡ୍ରେସ୍ ଦେଇଛ ଆମେ ତ ସେଇ ଜିନିଷ ଉପରେ ଦଉଛୁ। ତାଙ୍କ ଦେଖିଲା ବେଳକୁ ଏଠି JCB ଗୋଟେ ଦେଇଥିଲେ, ତାଙ୍କର ସେ ତାଲା ପଡୁଛି, ସେଠି ବି କେହି ଲୋକ ରହୁନାହାନ୍ତି। ପିଲାଙ୍କୁ ଏବେ ଗୋଟେ ପିଲା ଶୋଇ ପଡ଼ିଥିଲା ଆଜ୍ଞା, ଗୋଟେ ଚିନ୍ତା କଲେ ଗୋଟେ ପିଲା ଯଦି 3:30 ରାତିରେ ଯଦି ଟିକେ ଚେୟାର ଉପରେ ଆଖି ଲାଗିଛି, ଶୋଇବାର ଦିଟା ମିନିଂ ଅଛି, ଗୋଟେ ପିଲା ବେଡ୍ ପାରିକି ଶୋଇବ ଆଉ ଗୋଟେ ଚେୟାର ଉପରେ ଗୋଟେ ଆଖି ଲାଗିଯିବ। ଷ୍ଟ୍ରାଇକ୍ ହେଇଥିବେ ଯେ ଆମର କୌଣସି ପ୍ରକାର ସେ କିଛି ଶୁଣୁନି। ଯଦି ଯାହା ଆମ ପିଲାଙ୍କୁ ସସ୍ପେଣ୍ଡ କରିଛନ୍ତି, ଆମର ପଇସା ପତ୍ର ବଢିଆ ନାହିଁ, ତାଙ୍କ ତାମିଲ ପିଲାଙ୍କର ପଇସା ପତ୍ର ସବୁ ବଢିଆ ହେଇଗଲାଣି। 2 ବର୍ଷର ଆମର ଏପର୍ଯ୍ୟନ୍ତ ଇନକ୍ରିମେଣ୍ଟ ହଉନି କି ଏଗ୍ରିମେଣ୍ଟ କରୁନାହାନ୍ତି। ଆମକୁ ଆକ୍ରୋଶ ବ୍ୟବହାର ବହୁତ ମାନେ ହଇରାଣ ହରକତ କରୁଛନ୍ତି, ଯାହାକି ପିଲାଙ୍କୁ ଏବେ ମାସ କାଳ 6 ତାରିଖରୁ ଗୋଟେ ପିଲାକୁ ସସ୍ପେଣ୍ଡ କରାଯାଇଛି ଆଜ୍ଞା, ଡ୍ୟୁଟି ଏପର୍ଯ୍ୟନ୍ତ ତାକୁ ଦେଇନାହାନ୍ତି। ଏବେ ଆମର ଦାବି ରହୁଛି ଯେ ସେମାନେ ସେ ପିଲାକୁ ଡ୍ୟୁଟି ଦିଅନ୍ତୁ, ଆମର ପଇସା ବଢେଇବା ପାଇଁ, ତାର ଅଫିସ ବାହାରକୁ ସ୍ଥାନାନ୍ତରିତ କରିବା ପାଇଁ, ଆମର ମୌଳିକ ସୁବିଧା ଯାହା ଅଛି, ଆମେ ଯେଉଁ ପିଲାଙ୍କର ଦାବି ଅଛି, ସେମାନେ ତୁରନ୍ତ ୟାକୁ ସର୍ଟ ଆଉଟ୍ କରନ୍ତୁ। ଦାବି ଆମେ ଚାହୁଁଛୁ ଅଫିସ ବାହାରକୁ ଆସୁ, ଆମ ପିଲାଙ୍କୁ ଯେଉଁଟା ମୌଳିକ ସୁବିଧା ଅଛି କରାଯାଉ, ଆମର ଦରମା ବଢିଆଯାଉ, ଏଗ୍ରିମେଣ୍ଟ କରାଯାଉ। ଆଉ ତ ବହୁତ କିଛି ଜିନିଷ ଆଜ୍ଞା ୱାର୍କର ଭିତରେ ଅଛି। ଷ୍ଟ୍ରାଇକ୍ ଆଜ୍ଞା ଯେପର୍ଯ୍ୟନ୍ତ କମ୍ପାନୀ ଲୋକ କର୍ତ୍ତୃପକ୍ଷ ନ ଆସିଛନ୍ତି, ଇଏ ଆଜ୍ଞା କଣ୍ଟିନ୍ୟୁ ଷ୍ଟ୍ରାଇକ୍ ଚାଲିବ। ଯଦି ଆମର କଥା କଥି ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ। କାହିଁକି ଆମେ ଛାଡ଼ିବୁନୁ, କାରଣ ଆମ ଓଡ଼ିଆଙ୍କ ଉପରେ ଯୋଉ ଅତ୍ୟାଚାର କରୁଛେ କାଲି, କିନ୍ତୁ ଆମେ ଆଉ ଧୈର୍ଯ୍ୟ କରିପାରୁନୁ। ଆମ ରକ୍ତ କାନ୍ଦୁଛି, ଆମ ଘର ସଂସାର ପିଲା ଖାଇବାକୁ ପାଉନାହାନ୍ତି।
ମୋ ନାଁ ଗତିକୃଷ୍ଣ ବେହେରା, ମୁଁ ଚେନ୍ନାଇରାଧା ଇଞ୍ଜିନିୟର ୱାର୍କସରେ କାମ କରେ। ଆଜ୍ଞା, ଏଠି ବଡ଼ ଦୁର୍ଭାଗ୍ୟ ବିଷୟ ଯେ କି 2 ବର୍ଷ ହେଲା ଆମ ଦରମା ବଢ଼ିନଥିବା ସମୟରେ ଏଠି ଚେନ୍ନାଇରାଧା ତାର ନିଜସ୍ୱ ତାମିଲ ପିଲାଙ୍କ ଦରମା 2 ଦିନ ତାଙ୍କ ବଢ଼ା ହେଇଛି। ଆମର ବିଗତ 4 ମାସ ହେଲା ୟୁନିୟନ ମାଧ୍ୟମରେ ଲେଟର ଦେବା ପରେ ମଧ୍ୟ ବି ତାର କୌଣସି ରିପ୍ଲାଏ ଜିନିଷ ନାହିଁ, ଯାହାଦ୍ୱାରା ଆମର ଛୋଟ ଛୋଟ କଥାରେ ଶ୍ରମିକମାନଙ୍କୁ ଛଟେଇ କରାଯାଉଛି ଆଉ ବସେଇ ଦିଆଯାଉଛି। ଯଦି ଜିନିଷ ପ୍ରତିବାଦ କରାଯାଉଛି, ଆଜୀବନ ତମେ ଡ୍ୟୁଟି କରିପାରିବ ବୋଲି ଧମକ ମଧ୍ୟ ଦିଆଯାଉଛି। ଆଜିର ଜିନିଷ ଆମର ଜିନିଷ ଦାବି, ମୁଖ୍ୟ ଦାବି ରହୁଛି ଆମର ଦରମା ବୃଦ୍ଧି ବିଷୟରେ ଏଠି କମ୍ପାନୀ କର୍ତ୍ତୃପକ୍ଷ ଏଠି ଆଲୋଚନା ଜିନିଷ କରନ୍ତୁ ଆଉ ଯେଉଁମାନେ ଛଟେଇଛନ୍ତି ତାଙ୍କୁ ନିଯୁକ୍ତି ଦିଅନ୍ତୁ। ଯଦି ନିଯୁକ୍ତି ଜିନିଷ ନଦେବେ, ଆମ ଦାବି ଯଦି ପୂରଣ ନ କରିବେ, ଇଏ ଆନ୍ଦୋଳନ ଜାରି ରହିବ। ଯଦି ଆ ଭିତରେ ଜିନିଷ କିଛି ଆଲୋଚନା ଜିନିଷ ଆମ ୟୁନିୟନ ସାଙ୍ଗରେ କମ୍ପାନୀ କର୍ତ୍ତୃପକ୍ଷ ବସି ଆଲୋଚନା ନ କରନ୍ତି, ତାହେଲେ ଆଗାମୀ ଦିନେ ଇଏ ଧାରଣା ଆହୁରି ଉଗ୍ର ରୂପ ନେବ ଆଉ ଆମେ ବାଧ୍ୟ ହୋଇ ରାଜରାସ୍ତା ଆମେ ଅବରୋଧ କରିବୁ। ଯେହେତୁ ବଡ଼ ଦୁର୍ଭାଗ୍ୟ ବିଷୟ, କମ୍ପାନୀର କାର୍ଯ୍ୟାଳୟ ପୋର୍ଟର କାର୍ଯ୍ୟାଳୟ ଭିତରେ ଅଛି, ଯାହାଦ୍ୱାରା ଆମକୁ ବାରଣ କରାଯାଉଛି। ଛୋଟ ଛୋଟ କଥାରେ ଆମର ଅସୁବିଧା ଜିନିଷ ହେଉଛି, କମ୍ପାନୀଟାକୁ ସମାଧାନ କରିପାରୁନୁ, ଆମକୁ ବାରଣ କରାଯାଉଛି। ଯାହାଦ୍ୱାରା ଯେହେତୁ କମ୍ପାନୀର ଅଫିସ ଜିନିଷ କେଉଁ ଜାଗାରେ ନାହିଁ, ତେଣୁ ବାଧ୍ୟ ହୋଇ ଆମର ଷ୍ଟାଫ୍ କ୍ୱାର୍ଟର ଯୋଉଠି ଷ୍ଟାଫ୍ ମାନଙ୍କୁ ଦିଆଯାଏ, ସେଠି ତାଙ୍କର ମେସ୍ କରିଛନ୍ତି। ସେ ମେସ୍ ଆଗରେ ଆଜି ଆମେ ଧାରଣା ଦେଇଛୁ।